କି? ବାପା ଡେଲି ମଦ ପିଇ ବୋଉ ସହିତ ଝଗଡ଼ା କରେ। ଶେଷରେ ସାନ ଭାଇକୁ ଧରି ବୋଉ ମାମୁଁ ଘରକୁ ପଳେଇଛି। ତୋ ବାପା ମଦ ପିଇ ତମ ଘରଟାକୁ ବର୍ବାଦ କରିଦେଲା। ତୁ ତୋ ବାପାକୁ କହୁନୁ। ମତେ ଲାଗୁନି ମୋ କଥାରେ ମଦ ଛାଡ଼ିଦେବେ। ବୋଉ ତ କହି କହି ଥକିଗଲାଣି, ଆଉ କେତେ ସହିବ? ତୁ ଜମା ଚିନ୍ତା କରନା। ତୁ ଥରେ ଚେଷ୍ଟା କରି ଦେଖ, ମୋ ମନ କହୁଛି ତୋ ବାପା ମଦ ପିଇବା ଛାଡ଼ିଦେବେ। ଠିକ ଅଛି, ମୁଁ ଝିଅ ହିସାବରେ ଥରେ ଚେଷ୍ଟା କରି ଦେଖେ। କିନ୍ତୁ ମନେ ରଖ, ମଦୁଆଙ୍କୁ ପରିବର୍ତ୍ତନ କରିବା ଏତେ ସହଜ ନୁହେଁ। ଆମକୁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ତୋ ବାପା ମଦ ଛାଡ଼ିବାକୁ ବାଧ୍ୟ ହେବେ।
ଶଳା, ମୁଁ ମଦ ଛାଡ଼ି ପାରିବି ନାହିଁ। ମଦ ଟିକେ ପିଇଦେଲି ବୋଲି ମାଇକିନା ଘର ଛାଡ଼ି ତା ବାପ ଘରକୁ ଚାଲି ଯାଇଛି। ଶଳା, ତୋ ବାପ ଘର କ'ଣ ମଦ ପିଇବାକୁ ମତେ ପଇସା ଦଉଛନ୍ତି? ପିଇବି, ଆହୁରି ପିଇବି, ଡେଲି ଡେଲି ପିଇବି। ମାଇକିନା, ତୁ ମୋର କ'ଣଟା କରିବୁ ମୁଁ ତତେ ଦେଖିବି। ଆହ! ବୋତଲଟା କୁଆଡ଼େ ଗଲା? ବୋତଲଟା କୁଆଡ଼େ ଗଲା? ମୋର ବୋତଲଟା।
ଏଇ, ଏ ଉଠୁ।
ହୁଁ। କିଏ?
ଉଠୁ।
କିଏ?
କଣ କେତେ ମଦ ପିଇଛୁ? ଆଁ, ଉଠୁ ଉଠୁ ଉଠୁ, କୋଉଠି ପଡିଛୁ ଜାଣିଛୁ? ଆରେ ଉଠୁ।
କୋଉଠି ପଡିଛି? ମୁଁ ଘରେ ଶୋଇଛି।
ଆରେ ଉଠୁ, ଜଙ୍ଗଲରେ ପଡିଛୁ। ଆଁ, ଉଠୁ ଉଠୁ ଉଠୁ। ଆରେ
କିଏ ବା ଶଳା?
ଇଏ ଜାଣିପାରୁନୁ?
ମୁକୁନ୍ଦ ଭାଇ, ତୁ?
ଏବେ ତାହେଲେ ତୁ ଠିକ ଚିହ୍ନି ପାରିଲୁ ନା? ଏ କଣ ଯେ କହିବି ତତେ।
ଭାଇ, ମୋର ଭୁଲ ହେଇଯାଇଛି, ମତେ ଖରାପ ଭାବିବନି। ମୁଁ ଆଜି ଶୁଣ୍ଡି ଭାଟିରେ ମଦ ଟିକେ ପିଇଦେଲି, ଶୁଣ୍ଡି ଭାଟିର ମହୁଲିଟା ମୁଣ୍ଡକୁ ଚଢିଗଲା ତ। ତୁ ମୋ ଭାଇଟା ପରା, ତୁ ଏମିତି ରାଗି ଯା ନା ଭାଇ, ମୁଁ ତୁମ ହାତ ଧରୁଛି।
ଏ ଶୁଣୁନା, ତୁ ଗୋଟେ ମହାମଦ୍ୟପ। ଆରେ ନହେଲେ ଚାପୁଡ଼ା ମାରିଥିଲି, ବୁଝୁଛୁ ନା? ୟା ପରେ ତତେ ଗୋଇଠା ମାରିବି।
ଏମିତି ରାଗିଗଲେ କେମିତି ଚଳିବା ମୁକୁନ୍ଦ ଭାଇ?
ଆବେ, ଆଗ ତ ନିଜ ଘର କେମିତି ଚଳିବ ସେ କଥା ଚିନ୍ତା କର। ଆବେ, ମଦ ନିଶାରେ ତୁ ଏମିତି ଅତ୍ୟାଚାର କଲୁ ଯେ ଅତ୍ୟାଚାର ସହି ନପାରି ତୋ ସ୍ତ୍ରୀ ଛୋଟ ପିଲାଟାକୁ ଧରିକି ତା ବାପ ଘରକୁ ଚାଲିଗଲା।
ମୁକୁନ୍ଦ ଭାଇ, ତମେ ଆଉ ସେ ବରଜାତିଆ ମାଇକିନାଟା କଥା ତୁଣ୍ଡରେ ଧର ନା।
ଆବେ, କଣ କହିଲୁ?
ନା ନା, କିଛି ନାହିଁ। ମୋ ସ୍ତ୍ରୀଟା ଭଲ ଭାଇ, ଭଲ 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 ଭଲ।
ବାପ ଘରକୁ ଚାଲି ଯାଇଛି, ଠିକ କରିଛି।
ଯଦି ସେ ବାପ ଘରକୁ ଯାଇନଥାନ୍ତା, ତାହେଲେ ତୋ ପୁଅକୁ ବିଷ ପିଆଇ ସେ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିଥାନ୍ତା। ତୋ ଭଳି ମଦୁଆର ଅତ୍ୟାଚାର ସହି ନପାରି ଯଦି ପିଲା ଛୁଆ ଧରି ସେ କୂଅ ପୋଖରୀକୁ ଡେଇଁ ପଡିଥାନ୍ତା।
3 ଦିନ ହେଲା ପେଟକୁ ଟୋପାଏ ବି ମଦ ଯାଇନି। ତଥାପି କାହିଁକି କେଜାଣି ମୋ ସ୍ତ୍ରୀ ତା ବାପ ଘରୁ ଆସୁନି। ମୁକୁନ୍ଦ ଭାଇ କହିଲା, ମୁଁ ମଦ ଛାଡ଼ିଦେଲେ ମୋ ସ୍ତ୍ରୀ ଫେରି ଆସିବ। ମୁଁ ତ 3 ଦିନ ହେଲାଣି ମଦ ଛାଡ଼ିଲିଣି, କାହିଁ ଏଯାଏଁ ତ ଆସିଲାଣି। ଉଫ୍, ମତେ କେମିତି ଖାଲି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଏଇଠି ତ କେହି ନାହାନ୍ତି। ଆରେ ମା, ଏଇଟା କଣ ଧରିଛୁ ମା?
ବିଷ ବୋତଲ, ବିଷ।
ଆରେ ମା, ଏଇଟା କଣ କରିବୁ?
ମୁଁ ଏଇଟା ଫିଙ୍ଗିବାକୁ ଆଣିନି। ତୁମେ ଯଦି ମଦ ପିଇବ, ଆଗ ମତେ ବିଷକୁ ପିଏଇ ଦିଅ।
ମୁଁ ଆଉ କେବେ ମଦ ପିଇବିନି ମା, ଆଉ କେବେ ବି ମଦ ପିଇବିନି, ଆଉ କେବେ ବି ପିଇବିନି। ମାରେ, ସତରେ ଆଜି ତୁ ମୋ ମା ହେଇଗଲୁ ଆଉ ମୁଁ ତ କୁନି ପୁଅଟେ ହେଇଗଲି। ମା, ସତରେ ମୁଁ ସତ କହୁଛି, ତୁ ଆଜି ମୋ ଆଖି ଖୋଲିଦେଲୁ ମା। ମୁଁ ସତ କହୁଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମଦ ପିଇବିନି ମା, କେବେ ମଦ ପିଇବିନି, କେବେ ନୁହଁ।
ଆରେ, ଠିକ ଏମିତି ଗୋଟିଏ ଦିନ ମୁଁ ଦେଖିବା ପାଇଁ ଚାହୁଁଥିଲି।
ମୁକୁନ୍ଦ ଭାଇ, ତୁ ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
ଆରେ, କ୍ଷମା ତ ଉପର ବାଲା କରିବେ। ହେଲେ ଏବେ ଗୋଟିଏ କଥା ତୁ ଚିନ୍ତା କର, ଚାଲ ତୋ ସ୍ତ୍ରୀ ଘରକୁ କେମିତି ଆଣିବା ସେ ବ୍ୟବସ୍ଥା କରିବା।